ଗଡିଆଯୋର ପିଇଓଙ୍କ ପିସି ଭିଡିଓ ଭାଇରାଲର ପ୍ରଶାସନ ତଦନ୍ତ ଆରମ୍ଭ କରିଛି। ଉନ୍ନୟନମୂଳକ କାର୍ଯ୍ୟରେ ଧର୍ମଗଡ଼ ବ୍ଲକ ଗଡିଆଯୋର ପଞ୍ଚାୟତର ପିଇଓ ରମେଶ ମେହେର ପିସି ନେଉଥିବା ଭିଡିଓ ଭାଇରାଲ ହେବା ପରେ ଆରମ୍ଭ ହୋଇଛି ତଦନ୍ତ। ଡିଆରଡିଏ ଏବଂ କିଛି ବରିଷ୍ଠ ଅଧିକାରୀ ଗଡିଆଯୋର ପଞ୍ଚାୟତ ପିପିଲି ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବରୁ ବିଡିଓଙ୍କ ଚାମ୍ବରରେ ସମ୍ପୃକ୍ତ ପିଇଓଙ୍କୁ ଡାକି ରୁଦ୍ଧଦ୍ୱାର ତଦନ୍ତ କରିଥିଲେ ଏବଂ ଭାଇରାଲ ଭିଡିଓରେ ବ୍ଲକର କେଉଁ ଅଧିକାରୀ କେତେ ଭାଗ ରହିଛି ସେ ନେଇ ମଧ୍ୟ ଜନୈକ ଠିକାଦାରଙ୍କୁ ପିଇଓ ହିସାବ ଦେଇଥିବା ସ୍ପଷ୍ଟ ଶୁଣିବାକୁ ମିଳିଛି। ତେବେ ଘଟଣାରେ ପିଇଓଙ୍କ ମତାମତ ନେବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେ ଧରାଛୁଆଁ ଦେଇ ନଥିଲେ।
ବର୍ତ୍ତମାନ ତ ସେ କାମ ଯେଉଁ ଦେଖିଲେ ଇନକ୍ୱାରିଂ ଷ୍ଟେଜ୍ରେ ଅଛି। ଯାହା ଯାହା ନାଁରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସବୁ ଭାଇରାଲ ହେଇଥିଲା, ସେମାନଙ୍କର ସବୁ ଆମେ ଷ୍ଟେଟମେଣ୍ଟ ନେଲୁ। ତାପରେ କାମ ବି ବର୍ତ୍ତମାନ ଦେଖିଲୁ। କାମ ତ ବର୍ତ୍ତମାନ ଯେଉଁ ମେଜରମେଣ୍ଟ ହିସାବରେ ଏନ୍ଡିରେ ଅଛି, ସେଇ ହିସାବରେ କାମଟା ହେଇଛି। ବାକି ଯେଉଁଟା ଭାଇରାଲ ହେଇଛି, ତା ଉପରେ ବର୍ତ୍ତମାନ ଆଉ ଦୁଇ ତିନି ଜଣଙ୍କର ଷ୍ଟେଟମେଣ୍ଟ ନିଆଯିବାର ଅଛି। ସେମାନେ କ'ଣ କହୁଛନ୍ତି ଦେଖାଯିବ। ବର୍ତ୍ତମାନ ଇନକ୍ୱାରି ଷ୍ଟେଜ୍ରେ ଅଛି। ଇନକ୍ୱାରି ଷ୍ଟେଜ୍ ପରେ ହିଁ ତା ଡିଟେଲ୍ସଟା କୁହାଯାଇପାରିବ।
କାମକୁ ନେଇ ଇଏ କମ୍ପ୍ଲେନ୍ ହେଇନି ସାର୍। କାମ ବାବଦକୁ ଯେଉଁ ପିସି ଦିଆହେଇଛି, ତାକୁ ନେଇ ଗୋଟେ ଭାଇରାଲ ହେଇଛି।
କାମ ଉପରେ ପିସି ଉପରେ।